ପାଞ୍ଜିରେ ଯାହା ଲେଖା ଥିଲା ସେଇଆ ହେଲା। ଭୂମିକମ୍ପ ହେବାର ଥିଲା, ହେଇଗଲା। ନଭେମ୍ବରରେ ବାତ୍ୟା ହେବ ବୋଲି ଲେଖା ଅଛି। ଆଗକୁ କୁଆଡ଼େ ଭୟଙ୍କର ବାତ୍ୟା ହେଇପାରେ, ଯାହା ଆକଳନ କରାଗଲାଣି। ହଁ ଦର୍ଶକ ବନ୍ଧୁ, ସତ ହେଇଯାଉଛି ପାଞ୍ଜିକାରେ ଲେଖାଯାଇଥିବା ଗୋଟି ଗୋଟି କରି ଅକ୍ଷର। ଯେତେବେଳେ ଯାହା ହେବାର ଲେଖାଯାଉଛି, ତାହା ସବୁ ସମୟ ଅନୁସାରେ ହେବାକୁ ଯାଉଛି। କିଛି କହିବା ଆଗରୁ ଦେଖିନିଅନ୍ତୁ ଥରେ ଏହି ଲେଖାକୁ। ନଭେମ୍ବର ଆରମ୍ଭରୁ ଭୂମିକମ୍ପ ହେବା ସହ ପ୍ରାକୃତିକ ବିପର୍ଯ୍ୟୟ ହେବ, ଯାହା ଏହି ପାଞ୍ଜିକାରେ ବର୍ଣ୍ଣନା କରାଯାଇଛି। ଏବେ ଏହା ସତ ହୋଇଛି। ଥରେ ନୁହଁ, ଆଗରୁ ମଧ୍ୟ ବାତ୍ୟା ଦାନାକୁ ନେଇ ପଞ୍ଜିକାରେ ଲେଖାଯାଇଥିଲା ବେଳେ ତାହା ସତ ହୋଇଥିଲା। ଆଉ ଆଜି ସକାଳୁ ସକାଳୁ ଭୂମିକମ୍ପ ହୋଇଛି। ଏବେ ବାତ୍ୟାର ସମୟ ଓଡ଼ିଶାକୁ ପୁଣି ଫେରିବ। ବାତ୍ୟା ହେଲେ ସାଧାରଣ ରୂପରେ ନୁହେଁ, ଭୟଙ୍କର ରୂପ ନେଇ ପୁଣି ଥରେ ଓଡ଼ିଶାକୁ ଫେରୁଛି ବାତ୍ୟା। ଭୀଷଣ ରୂପ ନେଇ ବାତ୍ୟା ଛାରଖାର କରିଦେବ ଏସବୁ ଜିଲ୍ଲାକୁ। ହଁ ଆଜ୍ଞା, ପାଞ୍ଜିକାରେ ଲେଖାଯାଇଥିବା କଥା ସତ ହେଇଯାଉଛି, ଯାହାକୁ ନେଇ ଲୋକେ କ'ଣ କରିବେ କିଛି ବୁଝିପାରୁନାହାନ୍ତି। ସତରେ କ'ଣ ପାଞ୍ଜିକାରେ ଲେଖାଯାଇଥିବା ସବୁ କଥା ସତ ହେବ? ଏହି ପ୍ରଶ୍ନଟି ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଯଦି ପୁଣି ଥରେ ଭୟାନକ ହୋଇ ବାତ୍ୟା ମାଡ଼ି ଆସେ, ତାହେଲେ ସବୁ ଲୋକ ଅଶାନ୍ତ ସମୁଦ୍ରରେ ଲୀନ ହୋଇଯିବେ। ଅନେକ ଧନ ଜୀବନ ନଷ୍ଟ ହେବ। କିଏ କାହା ପରିବାରକୁ ହରାଇବ ତ ପୁଣି କିଏ ଅଲୋଡ଼ା ହୋଇଯିବ, ତାହାର କିଛି ଠିକ୍ ଠିକଣା ନାହିଁ। ତେବେ ମାଳିକା ଭଳି ପଞ୍ଜିକାରେ ମଧ୍ୟ ଲେଖା ସବୁ ସତ ହେବାକୁ ଲାଗିଲାଣି। ଅକ୍ଟୋବରରେ ବାତ୍ୟା ଲେଖାଥିଲା, ବାତ୍ୟା ହେଲା। ଆଉ ନଭେମ୍ବରରେ ଭୂମିକମ୍ପ ଲେଖାଥିଲା, ଭୂମିକମ୍ପ ହେଉଛି। ଆଗକୁ ବାତ୍ୟା ଲେଖାଯାଇଛି। ଆଉ ଉପରେ ପାଣିପାଗ ବିଭାଗ ବାତ୍ୟା ହେବାକୁ ନେଇ ଆକଳନ କରିଛି। ନଭେମ୍ବର 17 ତାରିଖ ଆଡ଼କୁ ପୁଣି ଥରେ କୁଆଡ଼େ ହେବାକୁ ଯାଉଛି ବାତ୍ୟା, ଯାହାକି ପାଣିପାଗ ବିଭାଗ ଆକଳନ କରିଛି। ଜ୍ୟୋତିଷମାନେ ଗ୍ରହମାନଙ୍କ ଚଳନୀକୁ ଦେଖି ପଞ୍ଜିକା ତିଆରି କରନ୍ତି, ଆଉ ଏବେ ତାହା ସବୁ ସତ ହେବାରେ ଲାଗିଛି। ପଞ୍ଜିକାରେ ଲେଖା ଅଛି ଯେ ଓଡ଼ିଶା, ଆସାମ, ମେଘାଳୟ, ପଶ୍ଚିମବଙ୍ଗରେ ବିପୁଳ ପରିମାଣରେ କ୍ଷୟକ୍ଷତି ହେବା ସହ ରାଜ୍ୟର ଦୈନନ୍ଦିନରେ ବ୍ୟବହାର କରାଯାଉଥିବା ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବ, ଯାହାକି ଏବେ ଦେଖିବାକୁ ମିଳୁଛି। ଆଜି ଭୁବନେଶ୍ୱରରେ ହୋଇଥିବା ଭୂମିକମ୍ପ ଲୋକକୁ ଭୟଭୀତ କରାଇ ଦେଉଛି। ସକାଳ ପ୍ରାୟ 7ଟା ବେଳେ ଏହା 2ରୁ 3 ମିନିଟ୍ ଯାଏଁ ହୋଇଥିବା ଦେଖିବାକୁ ମିଳେ। ତେବେ ଭୂମିକମ୍ପର କଥା ସତ ହେବା ବେଳେ ଏବେ ଆଗକୁ ଆସୁଥିବା ବାତ୍ୟା ଡରାଇଲାଣି। ତେବେ ଆଗକୁ ଏହା ଆଉ କେଉଁ ରୂପ ନେବ, ତାହା କେବଳ ସମୟ ହିଁ କହିବ। Bureau report, A1 Odia.